ଆମ ଗହଣରୁ ଆଜି ହଠାତ୍ ଏମିତି ଚାଲିଗଲେ। ଆମେ କେବେ ଭାବିନଥିଲୁ ସ୍ୱପ୍ନରେ ଯେ ଆମଠୁ ଏମିତି ଚାଲିକି ଯିବେ ବୋଲି, ଆମମାନଙ୍କ କଳାକାରମାନଙ୍କୁ ହାତ ଛଡ଼ା କରିକି ଯିବେ ବୋଲି, ଓଡ଼ିଆ ଦର୍ଶକମାନଙ୍କ ହାତ ଛଡ଼ା କରିକି ଯିବେ ବୋଲି। ଗତକାଲି ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଆମର ଗୋଟେ ଓଡ଼ିଆ ଫିଲ୍ମ ହେଇଥିଲା ଓମ୍ ସ୍ୱାହା। ସେ ଓମ୍ ସ୍ୱାହାର କିଛି ରେଷ୍ଟ ପେମେଣ୍ଟ ତାଙ୍କର ବାକି ଥିଲା। ଫିଲ୍ମ କମ୍ପ୍ଲିଟ୍ ହେଇଯାଇଛି, ଡବିଂ ପାଇଁ ପେଣ୍ଡିଂ ଥିଲା। ତ ମୁଁ ତାଙ୍କୁ ଦେଖା କରିବି ବୋଲି 2 ଦିନ ଧରି ଅପେକ୍ଷା କରିଥିଲି। ଦେନ୍ ଗତକାଲି ତାଙ୍କୁ ଦେଖା ହେଲି, ତାଙ୍କ ଘରକୁ ଯାଇଥିଲି। ଘରୁ ଦେଖା ହେଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି।
ତାଙ୍କ ଭିତରେ କିଛି ମାନସିକ ଚାପ ଦେଖିଥିଲେ କି?
ନାଇଁ, ସେମିତି କିଛି ମୁଁ ତାଙ୍କ ସହିତ ଦେଖିନି, କାହିଁକିନା ମୁଁ ତାଙ୍କ ସହିତ ସବୁବେଳେ ସୁଟିଂ ସେଟ୍ରେ ହସ ଖୁସିରେ ସେ ରଖନ୍ତି, ସବୁବେଳେ ଖୁସି ଦିଅନ୍ତି ସବୁବେଳେ। ମାନେ ନିଜେ କ୍ୟାରେକ୍ଟର ସିନା କରନ୍ତି ଖଳନାୟକ, କିନ୍ତୁ ସିଏ ଆକ୍ଚୁଆଲି କହିବାକୁ ଗଲେ ନାୟକ ହିସାବରେ ଥାଆନ୍ତି। ସବୁବେଳେ ଭଲ ମଣିଷଟେ। ମୁଁ ତାଙ୍କ ବିଷୟରେ କହିବି କ'ଣ, ନିଜକୁ ମାନେ ଏତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି।
ରାଇ ଭାଇଙ୍କ ସହିତ ବିଶେଷ ମୁହୂର୍ତ୍ତ କ'ଣ ଥିଲା?
ବହୁତ ଗୁଡ଼ିଏ ସମୟ ମୁଁ ତାଙ୍କ ସହିତ ମାନେ କଟେଇଛି। ଓମ୍ ସୁହା ଫିଲ୍ମରେ ଟୋଟାଲି ପାର୍ଟ 18-19 ଦିନ ତାଙ୍କ ସହିତ ମୁଁ ବିତେଇଛି। ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ତାଙ୍କ ସହିତ ମୁଁ ସବୁବେଳେ ଥାଏ। ବହୁତ ଭଲ ମଣିଷ ଜଣେ। ଆଣ୍ଡ ଆଜି ଗତକାଲି ଦିନ 2ଟା 3ଟାଠୁ ଆଜି ଦିନ 2ଟା 3ଟା ଭିତରେ 24 ଘଣ୍ଟା ପୁରିନି ମୁଁ ତାଙ୍କ ସହିତ ଦେଖା ହେଇଛି, କଥା ହେଇଛି। କଷ୍ଟ ବି ମୁଁ କେବେ ଦେଖିବାକୁ ପାଇନି ତାଙ୍କର, କାହିଁକିନା ତାଙ୍କର କିଛି ରେଷ୍ଟ ପେମେଣ୍ଟ ଥିଲା, ମୁଁ ତାଙ୍କୁ କ୍ଲିୟର କଲି। ଆଣ୍ଡ ଗୋଟେ ଏନ୍ଓସିରେ ସେ ସିଗ୍ନେଚର୍ କଲେ। ଆଣ୍ଡ ଡବିଂ ପାଇଁ ବି ମୋତେ ପ୍ରତିଶ୍ରୁତି ଦେଲେ ଯେ ମୁଁ 27 28 ଡବିଂ କରିବି, ଲୁବୁନ, ତୁମେ ଷ୍ଟୁଡ଼ିଓ ବୁକ୍ କର। ମୁଁ ତାପରେ ଡାଇରେକ୍ଟର ଦିଲ୍ଲୀପ ଭାଇଙ୍କ ସହିତ କଥା ହେଲି, ସିଏ ବି ଷ୍ଟୁଡ଼ିଓ ବୁକ୍ ହେଲା, ଫାଇନାଲ୍ ହେଲା। ଆଣ୍ଡ ମୋତେ ସେ ଗୋଟେ କଥା କହିଲେ ଗଲାବେଳକୁ ଯେ ଆଉ ଲୁବୁନ, ମୁଁ ଯାଇପାରିବିନି, ତୁ ଆସିକି ମୋତେ ନେଇଯିବୁ, ତୋ ଗାଡ଼ିରେ ତୁ ନେଇଯିବୁ, ତୋ ଗାଡ଼ିରେ ଆଣି ଛାଡ଼ିବୁ। ତ ମୁଁ କହିଲି ଆରାମସେ, ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଆରାମସେ ଆପଣଙ୍କୁ ନେଇକି ଯିବି, ଆରାମସେ ଆସିବେ। ନା ଦେଖ, ମୋର ଗୋଟେ ଅଫସୋସ ରହିଛି, ତୋ ସହିତ ମୁଁ କେବେ ଫିଲ୍ମ କରିବି, ତୁ କେବେ ହିରୋ ହେବୁ, ତୋ ହିରୋ ସାଙ୍ଗରେ ମୁଁ ଗୋଟେ ଭିଲିଆନଟେ ହେଇଥିବି। ତ ମୁଁ କହିଲି ସାର୍, ଆପଣ ମୋର ସେଇଟା ମାନେ ସୌଭାଗ୍ୟ ଯେ ମୁଁ ଆପଣଙ୍କ ସହିତ ଆକ୍ଟିଂ କରିବି। ସେ ସୌଭାଗ୍ୟ ବହୁତ ଜଲ୍ଦି ଆସିବ ସାର୍। ସେ ଆଶା ଆଶାରେ ରହିଗଲା। ଗତକାଲି ମୋ ସାମ୍ନାରେ ସେ ଅଛନ୍ତି, ବଟ୍ ଆଜି ସେ ନାହାନ୍ତି। ହଠାତ୍ ଗୋଟେ ଏମିତି ଲାଗୁଛି, ମୋତେ ବିଲିଭ୍ ହେଉନି ଯେ ସାର୍ ମୋତେ ଛାଡ଼ି ଚାଲିଗଲେ। ଆମ ଓଡ଼ିଶାର ପ୍ରତିଟି କଳାକାରଙ୍କୁ, ପ୍ରତିଟି ଦର୍ଶକଙ୍କୁ, ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଛାଡ଼ିକି ଚାଲିଗଲେ। ବହୁତ କଷ୍ଟ ଲାଗୁଛି। ମୁଁ ନିଜକୁ ନିଜେ କେବେ ଭାବିପାରୁନି ଯେ ରାଇ ସାର୍ ଆମଠୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି ସତରେ। ଆଣ୍ଡ ଏଇ ଗୋଟିଏ କଥା କହିବି ଯେ ନିହାତି ତଦନ୍ତ କରାଯାଉ। ପୋଲିସ ବା ସାର୍ମାନଙ୍କୁ ଅନୁରୋଧ କରିବି, ତଦନ୍ତ କରନ୍ତୁ। କାହିଁକିନା ଗତକାଲି ମୁଁ ତାଙ୍କ ସହିତ ଯେତିକି ସମୟ ମୁଁ ସ୍ପେଣ୍ଡ କରିଛି ଟାଇମ୍, ମୋତେ ଲାଗିଛି ଯେ ଗୋଟେ ଭଲ ମଣିଷଟେ। ଆମେ ସବୁବେଳେ ଥଟ୍ଟା ମଜା ହଉ, କଥାବାର୍ତ୍ତା ହଉ, ସିଏ ଏତିକି ଫ୍ରଷ୍ଟ୍ରେସନ୍ରେ ନଥିଲା ଭଳିଆ ଲାଗିଲେ କି ଏତେ ଟେନସନ୍ରେ ବି ନଥିଲେ। ପଇସା ଟେନସନ୍ ହଉ କି ଫ୍ୟାମିଲି ଟେନସନ୍ ହଉ, କିଛି ବି ଗୋଟେ ପ୍ରଫେସନାଲ୍ ଟେନସନ୍ ହଉ, କିଛି ବି ଟେନସନ୍ ମୋତେ ଦେଖାଗଲାନି ତାଙ୍କୁ। ଆରାମସେ ଆମେ କଥା ହେଲୁ ଘଣ୍ଟେ 45 ମିନିଟ୍। ତାପରେ ତାଙ୍କ ଫ୍ୟାମିଲିର ମାନେ ଲୋକ ନଥିଲେ ସେଇ ସମୟରେ ଆସିଲେ। ଆସିଲା ପରେ ହଠାତ୍ ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେ ଇଏ ଦେଖ ତୋ ଭାଉଜ, ମୋ ସ୍ତ୍ରୀ, ଆଣ୍ଡ ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ। ମୋତେ ଏମିତି ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ମୁଁ ତାପରେ ଯାଇକି ନିଜେ ଫ୍ରିଜ୍ରୁ ମିଠା ଆଣିକି ମୋତେ ଦେଲେ। ହେଲେ ଲୁବୁନ, ଖାଇଦେ, ତୁ ଖରାବେଳଟାରେ ଆସିଛୁ, ଲଞ୍ଚ କରିନଥିବୁ, ଏବେ ଖାଇଦେ। ନା ଖାଇବୁ କ'ଣ? ମୁଁ କହିଲି ନା ନା, ଆପଣ ଖାଇକି ରେଷ୍ଟ ନିଅନ୍ତୁ, ମୁଁ ଯାଉଛି। ଆମେ ଡବିଂ ଦିନ ଦେଖା ହେବନି, ଆମେ ଖାଇବାନି ମିଶିକି? ଏମିତି ଟାଇପ୍ର କଥା। ହଠାତ୍ ସିଏ ତାପରେ ମୋତେ କହିଲେ ଯେ 27 28 ଲୁବୁନ ଡବିଂ ରଖିଦିଅ, କାହିଁକିନା ମୁଁ 29 30 ମୋର ବାହାଘରିଆ ଅଛି, ମୁଁ ପଳେଇବି। ତ ଏତେ କଥା ମୋତେ ଟାଇମ୍ ସ୍ପେଣ୍ଡ କଲେ, ଏତେ ଡେଟ୍ ପରେ ଡେଟ୍ ଦେଲେ, ଆଗକୁ ବି କ'ଣ କ'ଣ କାମ କରିବାର ଅଛି ସେ ପ୍ରତିଶ୍ରୁତି ବି ଦେଲେ। 15 ତାରିଖ ମୋର ଗୋଟେ ସିନେମା ଆରମ୍ଭ ହେଉଛି, ତା ଦେହରେ ବି ସେ ଗୋଟେ ବାପା ଚରିତ୍ରରେ ଅଭିନୟ କରିବେ, ତା ପାଇଁ ବି ସେ ମୋତେ ପ୍ରତିଶ୍ରୁତି ଦେଲେ। ତ ହଠାତ୍ 24 ଘଣ୍ଟା ପୁରିନି, ଆଜି ଗୋଟେ ୱାର୍ଡ଼ ମୁଁ ଶୁଣିବାକୁ ପାଇଲି। ହଠାତ୍ ମୋ ପାଖକୁ ଫୋନ୍ ଆସିଲା ଯେ ରାଇ ସାର୍ ଆତ୍ମହତ୍ୟା କରିଛନ୍ତି। ତ ମୋର ବିଲିଭ୍ ହେଲାନି। ମୁଁ ତାପରେ ବି ତିନି ଚାରି ଜଣଙ୍କୁ କଣ୍ଟାକ୍ଟ କଲି। ତାପରେ ମୁଁ ନିଜେ ଗାଡ଼ି ଧରି କଟକରୁ ଭୁବନେଶ୍ୱର ଗଲି ଆଣ୍ଡ ଦେଖିଲି। ଦେଖିଲା ପରେ ମୋତେ ମାନେ ଆପଣ ବିଲିଭ୍ କରିପାରିବେ, ମୁଁ ସେ ବିଷୟରେ କିଛି କହିପାରିବିନି, ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ। ଗୋଟିଏ କଥା କହିବି ଯେ ଆମ ଓଡ଼ିଶାରୁ ଓଡ଼ିଶାର ମହାନ କଳାକାରକୁ ଆମେ ହରେଇଛୁ। ବୋଧହୁଏ ତାଙ୍କ ଜାଗା ଆଉ କେହି ନେଇପାରିନାହାନ୍ତି କି ନେଇପାରିବେନି। ଆମେ ସବୁ କଳାକାରଙ୍କ ମାନଙ୍କ ସହିତ କାମ କରିଛୁ, କିନ୍ତୁ ରାଇ ସାର୍ ସମସ୍ତଙ୍କଠୁ ଟିକେ ଅଲଗା, ଡିଫରେଣ୍ଟ। ତାଙ୍କ ସହିତ କାମ କରିବାର ନିଆରା ମଜା ଥାଏ, କିନ୍ତୁ ସେ ମଜାଟା ବୋଧହୁଏ ଆମେ ଆଉ ଆଗକୁ ପାଇବୁନୁ। ବହୁତ କଷ୍ଟ ଲାଗୁଛି। ମୁଁ ଆଉ କିଛି ଏ ବିଷୟରେ, ରାଇ ସାର୍ଙ୍କ ବିଷୟରେ ମୁଁ ମନ୍ତବ୍ୟ ଆଉ କିଛି ଦେବା ପାଇଁ ଚାହୁଁନି।
ଶେଷରେ କ'ଣ କହିବେ?
ଏତିକି ଗୋଟିଏ କଥା କହିବି ଯେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। କିନ୍ତୁ ସାର୍ ଯେଉଁ ଷ୍ଟେପ୍ ନେଲେ, ମୋ ମତରେ ମୁଁ ଜାଣୁଛି କିଛି ଠିକ୍ ନେଲେନି।
କାହିଁକିନା ସାର୍ଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ ତାଙ୍କ ଦର୍ଶକମାନେ ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍ତି, ଆଲବମ୍ ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ବି ଅଛନ୍ତି। ସମସ୍ତେ ତାଙ୍କର ଫ୍ୟାନ୍, ତାଙ୍କର ସେକେଣ୍ଡ କେହି ନାହାନ୍ତି। କିନ୍ତୁ ସିଏ ଏ ସମୟରେ ଓଡ଼ିଶା ସାରା ଲୋକଙ୍କର ହାତ ଛାଡ଼ି ଦେଇ ଯିବାଟା ସେ କିଛି ଠିକ୍ କଲେନି। ମୁଁ ଆଉ ଅଧିକ କିଛି କହିବିନି ରାଇ ସାର୍ଙ୍କ ବିଷୟରେ।
ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି। ସାର୍ ବହୁତ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ। ସାର୍ଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହୁ, ଓଡ଼ିଶାର ପ୍ରତିଟି ଦର୍ଶକମାନଙ୍କ ଉପରେ ରହୁ, ପ୍ରତିଟି କଳାକାରମାନଙ୍କ ଉପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।